ଜୀବନ ଏବଂ ଜୀବିକା ମଧ୍ୟରେ ସନ୍ତୁଳନ ରଖି ଆଗକୁ ଚାଲୁଥିବା ବେଳେ ଏହି ମଣିଷ ବେଳେବେଳେ ସାମ୍ନା କରେ ଏକ ଭିନ୍ନ ପରିସ୍ଥିତିକୁ। ଅଚାନକ ସେହି ପରିସ୍ଥିତିକୁ ନେଇ ସେ ହଡ଼ବଡ଼େଇ ଯିବା ସହିତ ନିଜକୁ ଅସହାୟ ମନେ କରେ। ଏଇଭଳି ଏକ ପରିସ୍ଥିତିର ଚାପରେ ଥିଲେ ପୁରୀ ସହରର ବ୍ୟବସାୟୀ ନରେନ୍ଦ୍ର ମହାପାତ୍ର। କେୱାଇସି ଅପଡେଟ୍କୁ ନେଇ ନରେନ୍ଦ୍ର ବାବୁଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ପ୍ରଥମେ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ପରବର୍ତ୍ତୀ ସମୟରେ ଫସିଥିଲେ ଏକ ଅଡ଼ୁଆ ପରିସ୍ଥିତି ଭିତରେ। କୌଣସି ଏକ ଅସମୟର ପ୍ରଭାବରେ ସେ ଅନ୍ୟମନସ୍କ ହୋଇ ନିଜ ପାଇଁ ସୃଷ୍ଟି କରିଥିଲେ ସମସ୍ୟା। ସମୟକ୍ରମେ ସେହି ସମସ୍ୟାର ଅଡ଼ୁଆ ଜାଲ ଯେମିତି ଛନ୍ଦି ଦେଇଥିଲା ତାଙ୍କୁ। ସାଇବର ଫ୍ରଡ୍ଙ୍କ ଅପରେସନରେ ତାଙ୍କ ଆକାଉଣ୍ଟରୁ ଖାଲି ହୋଇଗଲା ହଜାର ହଜାର ଟଙ୍କା। ଏହିପରି ସ୍ଥିତିରେ ତୁରନ୍ତ ଥାନାରେ ଏଫଆଇଆର୍ କରିବା ସହିତ ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲେ ମଧ୍ୟ ସେମିତି କିଛି ଆଖି ଦୃଶ୍ୟ ସଫଳତା ପାଇନାହାନ୍ତି ନରେନ୍ଦ୍ର ବାବୁ। ଏହାକୁ ନେଇ ସେ ଏବେ ଚିନ୍ତାରେ।
ଆଜିର ଦିନରେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ତାର ଗୋଟେ ମୁଖ୍ୟ ଦିଗ କହିବି, ଟୋଟାଲ ସାଇବର କ୍ରାଇମ୍ ଯେତେ ହେଉଛି ତା ମଧ୍ୟରୁ 81.33% ହେଉଛି ବ୍ୟାଙ୍କିଂ ଫ୍ରଡୁଲାଣ୍ଟ। ବ୍ୟାଙ୍କିଂ ଫ୍ରଡୁଲାଣ୍ଟ ଅଣ୍ଡରରେ credit card, debit card fraudulent ଆସିପାରେ ବା ଆପଣଙ୍କର ଲିଙ୍କ ଓରିଏଣ୍ଟେଡ୍ ଫ୍ରଡୁଲାଣ୍ଟ ଆସିପାରେ। ଆଜିର ଗୋଟେ କେସ୍ରେ ଦେଖିବା, ଗୋଟେ ମେସେଜରେ ଗୋଟେ ଲିଙ୍କକୁ କ୍ଲିକ୍ କରି ଜଣେ ବ୍ୟକ୍ତି କିଭଳି ଭାବରେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ KYC update ବିଷୟରେ ଜାନକାରୀ ଦେବା ଲାଗି ଏ କଲ୍ କରାଯାଇଛି। ଗ୍ରାହକ ସେବା ନିୟମ ଅନୁଯାୟୀ ଏ କଲ୍ଟି ରେକର୍ଡ଼ ହେଉଛି।
ଆଜ୍ଞା ବାବୁ, ତୁମର କିଛି ସମୟ ଅସମୟ ଜ୍ଞାନ ଅଛି ନା ନାହିଁ? ତମ ବାରମ୍ବାର ମନା କରିଥିଲି ମୋତେ ଡିଷ୍ଟର୍ବ କରିବନି ବୋଲି। ମୋର ସେ ଅପଡେଟ୍ ଫପଡେଟ୍ କିଛି ଦରକାର ନାହିଁ। ମୋତେ ବାରମ୍ବାର କଲ୍ କରିବନି ବୋଲି ତମକୁ କେତେଥର ମନା କରିଛି।
ସରି ଫର୍ the ଇନକନଭିନିଏନ୍ସ। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଆମ କର୍ତ୍ତବ୍ୟ, I mean ଆମ ଡ୍ୟୁଟି।
ସେ ଚାଲବାଜି କଥା ମୋତେ ଶୁଣାନି। ବେପାର ଟାଇମ୍ରେ ମୋ ଦିମାଗ ଖରାପ କରନି।
କ୍ଷମା କରିବେ ସାର୍, ହେଲେ ବ୍ୟାଙ୍କର ସହଯୋଗ ବିନା ବେପାରରେ ଉନ୍ନତି
ହବନି ତ ନ ହଉ, ଫୋନ୍ ରଖ, ୟୁଜଲେସ୍।
କାଟିଦେଲା। ହଉ କାଟୁ। ଆରେ ପଟେଇବାର ହଜାରେ ବାଟ ଆମକୁ ଭଲସେ ଜଣା।
ତୁମ ମନା କଲି ବାରମ୍ବାର ଫୋନ୍ କରିବାକୁ।
ମତେ କେତେବେଳେ ମନା କରିଥିଲ?
ଓହୋ ଗୀତା, ତମେ? ଆରେ କୁହନି କୁହନି, ସକାଳୁ ସକାଳୁ ଜଣେ ଫ୍ରଡ୍ ମୋତେ ଫୋନ୍ କରି ମୋ ମୁଣ୍ଡ ପୁରା ଗରମ କରିସାରିଲାଣି। ମୁଁ ଭାବିଲି ସେ ପୁଣି ଫୋନ୍ କରିଛି।
କାଇଁ, କ'ଣ କହୁଥିଲା କି?
କ'ଣ ଆଉ କହିବ, KYC update କରିବାକୁ କହୁଥିଲା।
ତମେ ତ ସବୁଦିନ ବ୍ୟାଙ୍କକୁ ଯାଉଛ, ବ୍ୟାଙ୍କରୁ ବୁଝି ଦଉନ କ'ଣ ଅପଡେଟ୍ କରିବାର ଅଛି।
ବ୍ୟାଙ୍କ ବାଲା କୋଉ କମ୍ କି? ତାଙ୍କୁ ବୁଝିବା ଗୋଟେ କଥା ପଚାର, ସେ ଶୁଣିକି ନ ଶୁଣିଲା ଭଳିଆ ହେବେ। ହଉ ଛାଡ଼, ତୁମେ କ'ଣ ପାଇଁ ଫୋନ୍ କରିଥିଲ କହିଲ?
ଖାଇବାକୁ ଆସିଲା ବେଳକୁ ଗୋଟେ ଦହି ପ୍ୟାକେଟ୍ ନେଇକି ଆସିଥିବ।
ଦହି ଚହଲେ ଦେଲା ନୁହଁ?
କହନି ରେ ସାଙ୍ଗ, ଖାଲି ଫୋନ୍ ଉଠେଇଲା ବେଳକୁ ଲେଫ୍ଟ ରାଇଟ୍ ସେଣ୍ଟର ଚଲେଇଲା ତ।
ପୁରୀ ଲୋକ ଚକ୍ରତୀର୍ଥ ଦେଖେଇ ନେଇ କହ।
ଆଚ୍ଛା, ଏବେ କ'ଣ କରିବା?
ତୁ ଖାଲି ତାକୁ ମେସେଜ କରିଚାଲ। ଆରେ ପାଠ କହୁଛି ପରା, ଅତି ଚାଲାକି ହେଇକିରି କାଉର ଯୋଉ ଅବସ୍ଥା ହେଇଥିଲା ତାର ବି ସେଇ ଅବସ୍ଥା ହବ।
ପୁରୀ ପିଲା ଖୁରି ଖାଉଛି ନାମ ନବ।
ମୁଁ ବିଜନେସ୍ କରେ। ମୋର Temple Road evening branch Puri SBIରେ ଗୋଟେ ଆକାଉଣ୍ଟ ଅଛି। ବହୁତ ସମୟରେ ମୋତେ ଡିଫରେଣ୍ଟ ନମ୍ବରରୁ ମୋତେ KYC update ପାଇଁ ଫୋନ୍ ଆସେ। ଯେହେତୁ ସାଇବର ଠକେଇ ବହୁତ ଅଧିକା ହେଉଛି, ସେଥିପାଇଁ ମୁଁ କାହାକୁ କୌଣସି ଡାଟା ଦିଏନି। ଯଦି ସପୋଜ୍ ବି ଫୋନ୍ ବି ଉଠେଇ ଦିଏ ବାଇ ମିଷ୍ଟେକନଲି, ଜାଣିଲେ ଜିନିଷ, ଇମିଡ଼ିଏଟ୍ 5 to 10 second ଭିତରେ ଫୋନ୍ କାଟିଦିଏ। କାହାକୁ କେବେ ଡାଟା ଦିଏନି ମୁଁ।
ନିଅ, ଚା ନିଅ।
ଆରେ ଗୀତା,
ହୁଁ।
ଆଉ କ'ଣ କହିବ ବୋଲି ଗୋଟେ କହୁଥିଲ?
କାଇଁ, କିଛି ନାହିଁ ତ।
ହଁ ମ, ସେତେବେଳେ କ'ଣ କହିବ ବୋଲି କହୁନଥିଲ?
ଓହୋ, ଆରେ ମୁଁ ସେ ସ୍ୱାଇଁ ବାବୁଙ୍କ ବିଷୟରେ କିଛି ଶୁଣିଲି ତ, ସେଇ ବିଷୟରେ ମୁଁ ତମକୁ କହିବାକୁ ଚାହୁଁଥିଲି।
କ'ଣ ଶୁଣିଲ?
ସେ କୋଉଠି କ'ଣ ଗୋଟେ ଫ୍ରଡ୍ କେସ୍ରେ ଫସିଛନ୍ତି, 1,63,000 ଟଙ୍କା ଯାଇଛି।
ହଁ, ସତରେ ନା କ'ଣ?
ହଁ, ମୋତେ ପରା ଆମ କାମବାଲି କହୁଥିଲା।
ଆଜିକାଲି ଯେଉଁଭଳି ଭାବେ ଫ୍ରଡ଼୍ ହେଉଛି, ସଜାଗ ନ ରହିଲେ ଠକିଯିବା କଥା।
କ'ଣ ମେସେଜ ଆସିଲା?
ଏ ମେସେଜ ଆସିଲା, KYC update ନ କରିବାରୁ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି।
ତମେ ବ୍ୟାଙ୍କ ଯାଇକି ବୁଝିବ। ଏବେ ସେ ମେସେଜକୁ ଦେଖନି କି ସେ ଲିଙ୍କକୁ କ୍ଲିକ୍ କରନି, ହେଲା?
ହଁ ମ, ଏହା ଜେନୁଇନ୍ କି ଫ୍ରଡ଼୍ ଜଣାପଡ଼ିଯିବ ଯେ। ଆରେ, ଲିଙ୍କଟା କ'ଣ କ୍ଲିକ୍ ହେଇଗଲା ହାତ ବାଜିକିରି। ହଁ ମ, କିଛି ଇନଫର୍ମେସନ୍ ସେୟାର ନ କଲେ ହେଲା ଆଉ।
ଦିନେ ମୁଁ ବ୍ୟସ୍ତ ଥିଲାବେଳେ ମୋତେ ଗୋଟେ ମେସେଜ୍ ଆସିଲା ଯେ ମୋ KYC suspend ହେଇଛି। ମୁଁ ମେସେଜରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଠି ଇଣ୍ଟରନେଟ୍ ବ୍ୟାଙ୍କିଂର ସାଇଟ୍ଟା ଅନ୍ ଥିଲା। ମୁଁ ନେଟ୍ ଅଫ୍ କରି ଇମିଡ଼ିଏଟ୍ ମେସେଜକୁ କ୍ଲୋଜ୍ କରିଦେଲି।
ଆପଣ ସବୁବେଳେ ଆସୁଥିବା ମେସେଜ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ମେସେଜରୁ ଆପଣ ଦେଖିବେ ଯେ ଗୋଟେ ସୋର୍ସ ବା ଯେଉଁଠାରୁ ମେସେଜଟି ଆସିଛି, ଗୋଟେ ନମ୍ବରରୁ ଆସିଛି। କେବେ ବି କୌଣସି ବ୍ୟାଙ୍କ ବା ଅର୍ଗାନାଇଜେସନ୍ କୌଣସି ନମ୍ବରରୁ ମେସେଜ ପଠାନ୍ତି ନାହିଁ। ସେମାନଙ୍କର ନିଜର ଓନ୍ ମେସେଞ୍ଜର ସର୍ଭର ଥାଏ, ଯେଉଁଥିରେ କି ସେମାନଙ୍କର 6 ଟିକିଆ ଲେଟର ହେଉ, 6 ଟିକିଆ ନମ୍ବରରେ ସେମାନେ ମେସେଜ ପଠାଇଥାନ୍ତି। ଆଉ ସେ ସବୁରୁ ଆପଣ ଜାଣିପାରିବେ ମେସେଜର ଜେନ୍ୟୁନିଟି। ଦ୍ୱିତୀୟ ଜିନିଷକୁ ଆମେ ଯଦି ଯିବା, ଯେକୌଣସି ମେସେଜ ଆସେ, ତା ମଧ୍ୟରେ ଗୋଟେ ଲିଙ୍କ ଥାଏ, ଯେଉଁଟାକି ବ୍ଲୁ କଲର୍ଡ ହେଇକି ଥାଏ। ଆଉ ସେଇ ଲିଙ୍କଟା ହିଁ ଗୋଟେ ବ୍ୟାଙ୍କ ବା ଅର୍ଗାନାଇଜେସନର URL ଥାଏ, ଯେଉଁଥିରେ କି ଆପଣ ଜାଣିପାରିବେ ତାଙ୍କର ନେମ୍ www.certainxyz.com ଥାଇପାରେ ବା sbi.com ଥାଇପାରେ। କିନ୍ତୁ ଯଦି ସେମିତି ନାହିଁ, ଏଇ ମେସେଜରେ ଆପଣ ଦେଖିବାକୁ ପାଉଛନ୍ତି bitly.com ଅଛି, ଯେଉଁଥିରେ କି ଏଇଟା ଗୋଟେ ଫ୍ରି ସର୍ଭର ସାଇଟ୍, ଯେଉଁଥିରେ କି ଆପଣ କୌଣସି ପ୍ରକାର API induce କରିପାରିବେ। ତୃତୀୟ ଜିନିଷକୁ ଆସିବା, ଯେଉଁ ହଷ୍ଟିଂ ପ୍ରୋଭାଇଡର। ହଷ୍ଟିଂ ପ୍ରୋଭାଇଡର ଏଥିରେ ଆପଣ ଦେଖିବାକୁ ପାଉଛନ୍ତି HTTP, ଯେଉଁଥିରେ କି ଏସ୍ ମିନ୍ସ ସିକ୍ୟୋର୍ଡ ହୁଏ। ତ ଏଥିରେ HTTP ଅଛି, HTTPS ନାହିଁ, ଯେଉଁଥିରେ କି ଆମେ ଅନସିକ୍ୟୋର ବୋଲି ଆମେ ୟାକୁ କହିଥାଉ। ଚତୁର୍ଥ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ଯଦି ଗୋଟେ ମେସେଜକୁ ସର୍ଚ୍ଚ ଆଉଟ୍ କରେ, ସେ ମେସେଜରୁ ଆପଣ ଜାଣିପାରିବେ କିଛିଟା ସ୍ପେଲିଂସ୍ ମିଷ୍ଟେକ୍ ଥାଏ। ବଟ୍ ଏଥିରେ ଅଲଦୋ ସ୍ପେଲିଂ ମିଷ୍ଟେକ୍ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ଆପଣ କୌଣସି ମେସେଜ ରିସିଭ୍ କରୁଛନ୍ତି, ସ୍ପେଲିଂ ମିଷ୍ଟେକ୍ସ ମ୍ୟାକ୍ସିମମ୍ ଜାଗାରେ ରହିଥାଏ।